ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବୈଷ୍ଣବୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ରାକ୍ଷୀ ଅଛି। ରାକ୍ଷୀ ପାଇଁ ମୁଁ କିଛି ଗୋଟେ ସ୍ପେଶାଲ୍ ବନେଇଛି। ତ ଗତକାଲି ଆମର ସମ୍ବଲପୁରୀ ଦିବସ ଥିଲା ଆଉ ଇଦ୍ ବି ଥିଲା। ତ ମୁଁ ଇଦ୍ ପାଇଁ ଛାଡ଼ିଛି, ମାନେ ଚିକେନଟା କରିକି ଛାଡ଼ିଥିଲି, ସେଇଟା ଦେଖିଥିବେ ଆପଣ। ଆଉ ସମ୍ବଲପୁରୀ ଦିବସ ପାଇଁ ମୁଁ କିଛି ବନେଇ ପାରିଲିନି, ତ ସେଇଟା ମୋତେ ଟିକେ ଅଫସୋସ ଲାଗୁଛି। ତ ଚାଲନ୍ତୁ, କ'ଣ କରିବା, ଛାଡ଼, ଯେଉଁଟା ହେଲେ ବି ଗୋଟେ କଲି। ଆଉ ତ କାଲି ମୁଁ ଯେଉଁ ରାକ୍ଷୀ ପାଇଁ କ'ଣ କରିବି କ'ଣ କରିବି ଭାବୁଥିଲି, ତ ମୁଣ୍ଡରେ ଗୋଟେ ଢୁକିଲା ମୋର। ତ ସେଇଟା କିଛି ଗୋଟେ ନୂଆ ରେସିପି ମୁଁ ବନେଇଛି, ଆଉ ଆପଣମାନେ ସେଇ ରେସିପିଟା ଦେଖିଲେ ହିଁ ଜାଣିବେ। ତ ଆପଣମାନେ ମୋ ସହିତ ଦେଖିବେ ସେଇ ରେସିପିଟା କେମିତି ହେଇଛି, କ'ଣ ହେଇଛି। ଆଉ ଦେଖିଲା ପରେ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ ମୋ ଭିଡ଼ିଓକୁ, ଆଉ ନ୍ୟୁ ଭିଉଅର୍ସ ମାନେ ଟିକେ ସବସ୍କ୍ରାଇବ୍ କରିଦେବେ। Please please support ମି। ତ ଏଠି ଦେଖନ୍ତୁ, ମୋ ଝିଅ କେମିତି ତାର ଗାଧେଇକି ଆସିକି ରେଡ଼ି ହେଉଛି, କେମିତି ତାର ନାକଟି, ତାର ମୁହଁର ସବୁ କାନଫୁଲ ଇଏ ସବୁ ନେଇକି ତାର ଚଲେଇଛି ଗୋଟେ ଡ୍ରାମା। ହାଏ କର, ଦେଖନ୍ତୁ କେମିତି ଷ୍ଟାଇଲ୍ ମାରୁଛି, କେମିତି କହୁଛି। କ'ଣ କହିବ ଆଜିକାଲି ଛୁଆକୁ। ତ ଚାଲନ୍ତୁ, କାଲି ପାଇଁ ଆମେ ଯେଉଁ ବନେଇଛି ମୁଁ ଡିଶ୍ଟା କ'ଣ ସେଇଟା ଦେଖିବା। ଆଉ ଆପଣମାନେ ନିଶ୍ଚୟ ଘରେ ବନେଇବେ, କେମିତି ଲାଗିଲା କ'ଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ଚାଲ।
ମୁଁ ଏଠି ନେଇଛି ଅମୁଲ ଆଉ ଚିନି, ପାଣି। ଅମୁଲ ନେଇଛି ମୁଁ ଗୋଟେ କଟୋରୀ, ଏଇ ଅମୁଲ ଗୋଟେ କଟୋରୀରେ ଫୁଲ୍ କଟୋରୀ। ଆଉ ଚିନି ନେଇଛି ମୁଁ 3/4 କଟୋରୀର 3/4, ଆଉ ପାଣି ନେଇଛି ହାଫ୍ କଟୋରୀ। ଆଉ ଦେଖନ୍ତୁ, ଏଠି ମୁଁ କଢ଼େଇରେ ଚିନି ଦେଇଦେଲି, ଯେଉଁ ଚିନି ମୁଁ ନେଇଥିଲି। ଆଉ ଚିନି ଦେଲା ପରେ ତାକୁ ପାଣି ଦେଇଦେଲି ସେଥିରେ। ଯେଉଁ ହାଫ୍ କଟୋରୀ ପାଣି ନେଇଥିଲି, ସେ ପାଣି ଦେଇଦେଲି। ତାକୁ ଭଲ ଭାବରେ ମିଶାଇବା। ଆଉ ଦେଖନ୍ତୁ, ମୋର ଚିନି ପାଣି ସହିତ ଭଲ ଭାବରେ ମିଶିଗଲାଣି ଆଉ ପୁରା ଭଲ ଭାବରେ। ଆଉ ଦେଖନ୍ତୁ, ମୁଁ ସେଥିରେ ଫ୍ଲେଭର୍ ପାଇଁ ଟିକେ ଗୁଜୁରାତି ଗୁଣ୍ଡ ଦେଇଛି। ଆଉ ଆପଣମାନେ ଚାହିଁଲେ ସେଥିରେ ଏସେନ୍ସ ଦେଇପାରିବେ, ଗୋଲାପ ଜଳ ଆଉ କେବଡ଼ା ଏସେନ୍ସ। ତ ମୁଁ ଏଠି ଦେଇଛି ଗୁଜୁରାତି ଗୁଣ୍ଡ। ଆଉ ମୋର ଚାସନି ଚିନି ଶିରା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ହାତରେ ଦେଖିକି ଦେଖିଲେନି, ସେ ଠିକ୍ ରେଡ଼ି ହେଇଯାଇଛି। ଆମକୁ ବେଶୀ ତାର ବାଲା ଦରକାର ନାହିଁ। ଏବେ ମୁଁ ସେଇଥିରେ ମିଶାଇବି ଅମୁଲ। ଆଉ ଅମୁଲ ସେଥିରେ ଟିକେ ଟିକେ ମୁଁ ପକାଉଛି। ଟିକେ ଟିକେ ପକାଇକି ମୁଁ ତାକୁ ଭଲ ଭାବରେ ମିଶାଉଛି, କାହିଁକି ନା ଯଦି ଆପଣ ଏକା ସାଙ୍ଗେ ପକାଇଦେବେ, ସେ ଗଣ୍ଠି ପଡ଼ିବାର ସମ୍ଭାବନା ଅଛି, ଗୁଠଲା। ତ ସେଟା ଗୁଳା ଗୁଳା ହେଇଗଲେ ଭଲ ଲାଗିବନି, ତ ଆମର ସୁଇଟ୍ ବି ଭଲ ହେବନି। ସେଥିପାଇଁ ମୁଁ ତାକୁ ଅଳ୍ପ ଅଳ୍ପ ପକାଇକି ତାକୁ ଭଲ ଭାବରେ ମିଶାଉଛି। ଆଉ ଦେଖନ୍ତୁ, ମୋର ଅମୁଲ ବି ଭଲ ଭାବରେ ମିଶିଯାଇଛି, କଢ଼େଇରେ ପୁରା ଭଲ ଭାବରେ ହେଇଯାଇଛି। କଢ଼େଇରେ ଆପଣ ଲୋ ଫ୍ଲେମ୍ରେ ଏଇଟା କରିବେ ଆଉ ତାକୁ ଭଲ ଭାବରେ ମିଶାଇବେ କଢ଼େଇରେ, ଟିକେ ବି ଛାଡ଼ିବେନି, ଯେମିତି ତଳେ ଲାଗିଯିବ। ତାପରେ ଦେଖନ୍ତୁ, ମୁଁ ସେଇଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଛି। ଗୋଟେ ବଡ଼ ଚାମଚ ମାନେ ଗୋଟେ ଟେବୁଲ୍ ସ୍ପୁନ୍ ସେଇଥିରେ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଲା ପରେ ସେ ଅମୁଲର ଟେକ୍ସଚର୍ ବହୁତ ବଢ଼ିଆ ହେଇଯିବ ଆଉ ସେ କଢ଼େଇରୁ ଆପେ ଆପେ ଛାଡ଼ିଯିବ। ତ ଯେପର୍ଯ୍ୟନ୍ତ ସେ କଢ଼େଇରୁ ମାନେ ଆପେ ଆପେ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା, ଭଲ ଭାବରେ ମିଶାଇବା। ତ ଦେଖନ୍ତୁ, ସେ କଢ଼େଇରୁ ଛାଡ଼ି ଯାଇଛି, ଭଲ ଭାବରେ ମିଶି ଯାଇଛି। ଆଉ ଏବେ ମୁଁ ତାକୁ ଗୋଟେ ଥାଳିରେ ବାହାର କରିଦେଇଛି। ଆଉ ଥାଳିରେ ରଖିଲା ବେଳକୁ ମୁଁ ସେଇଥିରେ ଟିକେ ଘିଅ ଲଗେଇ ଦେଇଥିଲି, ଆପଣ ବି ଲଗେଇଦେବେ। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ତାକୁ ଛାଡ଼ିବା। ଆଉ ଥଣ୍ଡା ହେଇଗଲା ପରେ ଟିକେ, ମାନେ ପୁରା ଥଣ୍ଡା ହେବେନି, 5 ମିନିଟ୍ ଟିକେ ଟିକେ ଥଣ୍ଡା ହେଇଥିବ ଆଉ ଟିକେ ଉଷୁମ ଥିବ। ତ ତାପରେ ତାକୁ ଆମେ ଏମିତି ଗୁଳା ନେଇକି ରାଉଣ୍ଡ ରାଉଣ୍ଡ ସେପ୍ କରିବା, ତାକୁ ସେପ୍ ଦେବା। ଦେଖନ୍ତୁ, ମୁଁ ଏଭଳି ଭାବରେ ସେପ୍ ଦେଉଛି ଆଉ ଆପଣମାନେ ବି ନିଶ୍ଚୟ ଏଇଭଳି ଭାବରେ ସେପ୍ ଦେବେ। ତ ଦେଖନ୍ତୁ, ମୋର ସେପ୍ ହେଇଯାଇଛି ଆପେଲ୍ ସୁଇଟ୍ର। ଆଉ ତାପରେ ମୁଁ କିଛି ଯେଉଁ ଲବଙ୍ଗ ଦେଇଦେଇଛି, ଯେମିତି ପୁରା ଆପେଲ୍ ଭଳିଆ ଦେଖାହେବ। ତ ଦେଖନ୍ତୁ, ମୋର ଆପେଲ୍ ସୁଇଟ୍ ପୁରା ମସ୍ତ ରେଡ଼ି ହେଇଯାଇଛି ନା? କେତେ ଦେଖାଯାଉଛି ନା? ଆଉ କିଛିଟା କମ୍ପ୍ଲିଟ୍ ଅନକମ୍ପ୍ଲିଟ୍ ଅଛି, ସେଇଟା କମ୍ପ୍ଲିଟ୍ ହେଇଯିବ, କରିଦେଲେ ପୁରା ଆପେଲ୍ ଭଳିଆ ଦେଖାହେବ। ତ ଦେଖନ୍ତୁ, ମୁଁ ଏଇଠି ସେଇ ଯେଉଁ ସବୁ ଯାକ କରିଥିଲି, ତାକୁ କଲର୍ ମୁଁ ନେଇଛି ଫୁଡ଼୍ କଲର୍, ମୁଁ ରେଡ଼୍ ଫୁଡ଼୍ କଲର୍ ନେଇଛି ଆଉ ତାକୁ ଲାଇଟ୍ କରିକି ଦେଇଛି, ଯେଉଁଟା ଟିକେ ଅରେଞ୍ଜ ଟାଇପ୍ର ଦେଖାହେବ। ତ ଦେଖନ୍ତୁ, ମୁଁ ଏଭଳି ଭାବରେ କଲର୍ କରୁଛି ଆଉ ମୋର କଲର୍ କରିଦେଇଛି ଆଉ ପୁରା ସବୁ ମୁଁ କରିଦେଇଛି, ସବୁ କଲର୍ ଏଇଭଳିଆ ସବୁ କରିଦେବି। ତ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି, ପୁରା ସବୁ କଲର୍ କରିଦେଇଛି ଆଉ ଆପେଲ୍ ସୁଇଟ୍ ମୋର ରେଡ଼ି ହେଇଯାଇଛି। ତ କେମିତି ଲାଗିଲା ମୋର ଆପେଲ୍ ସୁଇଟ୍? ଆଉ ଆପଣମାନେ ଭିଡ଼ିଓ ଦେଖିଲେ ତ ନିଶ୍ଚୟ ମୋତେ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ନ୍ୟୁ ଭିଉଅର୍ସ ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ସାଇଡ଼୍ରେ ଥିବା କ୍ଲିକ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିସ୍ ମିଳିପାରିବ। ତ ଯିଏ ବି ମୋ ରେସିପି ଟ୍ରାଏ କରିଛି, ଫଟୋ ସହିତ ମୋତେ ଦିଅନ୍ତୁ, ମୁଁ ତାକୁ ନିଶ୍ଚୟ ସେୟାର କରିବି। ଆଉ see you next time, bye bye.